ମିଟୁ ମିଥୁନ, ଓଡ଼ିଶା ମିଥୁନ, ଶନି ମହାସେନା ମୁଖ୍ୟ, ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ମଣିଷଟି। ଆଉ ମୋଟରସାଇକେଲ ବିଷୟରେ ଏତିକି କହିବି ଯେ ଇଏ ହେଉଛି ସେଇ ମୋଟରସାଇକେଲ, ଯୋଉ ମୋଟରସାଇକେଲ 99 ମସିହାରେ ଚଢ଼ିକି ମୁଁ ଜଗତସିଂହପୁର ଆଇଥିଲି ଓଡ଼ିଆ ସିନେମା ଚଳଚ୍ଚିତ୍ର ଅଭିନେତା ହେବାକୁ। ମୋଟରସାଇକେଲ ଚକ ଯେତେ ଗଡ଼ିଲା, ଗଡ଼ି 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 ଅବିକା ମୁଁ ମିଟୁ ମିଥୁନ ହେଲା ପରେ ବି ସେଇ ମୋଟରସାଇକେଲ ଚଢ଼ୁଛି। କାହିଁକି ନା ମୋଟରସାଇକେଲରେ ଯେତିକି କାମ କରି ହେଉଛି, ଆପଣ କାରରେ ହେଇପାରିବ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଏ ଅଶ୍ୱିନୀ ତ୍ରିପାଠୀଙ୍କ ମୋଟରସାଇକେଲ, ଇଏ କୁନା ତ୍ରିପାଠୀଙ୍କ ମୋଟରସାଇକେଲ, ଇଏ ଜ୍ୟୋତିର ମୋଟରସାଇକେଲ। ତେଣୁ ଇଏ ମୋଟରସାଇକେଲ ଯୋଉ ହେଇଛି, ଇଏ ମୋଟରସାଇକେଲ ଚମତ୍କାର। ଯୋଉଦିନ ଆର ପ୍ରିମିୟର ଶୋ ହେଇଥିଲା, ମୁଁ ସେଦିନ ସୁଟିଂରେ ଗୋଟେ ଅଲଗା ପିକ୍ଚରର ଥିଲି, ପାଖରେ ନଥିଲି, ନହେଲେ ମୁଁ ଡେଇଁକି ପଳେଇ ଆସିଥାନ୍ତି। ଏତିକି କହିବି ଯେ ଅଶ୍ୱିନୀ ତ୍ରିପାଠୀ, ଇଏ ସେଇ ଅଶ୍ୱିନୀ ତ୍ରିପାଠୀ ଯିଏ ଡଟ୍ ପେନ୍ କରିଥିଲେ। ଇଏ ଅଶ୍ୱିନୀ ସେଇ ତ୍ରିପାଠୀ, ଅଶ୍ୱିନୀ ତ୍ରିପାଠୀ ଯିଏ ଆମକୁ ଡେଲିଭରି ବୟ 1, 2 ଦେଇଛନ୍ତି, ଡିଫରେଣ୍ଟ କରନ୍ତି। ଆଉ ମୋତେ ଲଗାତାର ଦୁଇଟି ସିନେମାରେ ରୋଲ୍ ଦେଲେ। ଆଉ ପୂର୍ବଟି ଦେଇଥିଲେ ଡେଲିଭରି ବୟ 2, ଆଉ ଏଥିରେ ଦେଲେ ଆମର ମୋଟର ସାଇକେଲରେ। ମୁଁ ଧନ୍ୟବାଦ ଦେବି ଯେ ୟଙ୍ଗ ପିଲା, ୟଙ୍ଗ ମାସ୍ ବଢ଼ିଆ କରିବେ। କାହିଁକି ନା ଅବିକା ଓଡ଼ିଆ ସିନେମାର ସମୟ ବଦଳିଛି। ଯଦି ଭଲ ସିନେମା ହେଉଛି ଚାଲୁଛି, ଯଦି ଭଲ ସିନେମା ନାହିଁ ଚାଲୁ ନାହିଁ। ତେଣୁକରି ଆଜି ଶ୍ରିୟା ଟକିଜରେ ଏତେ ଲୋକଙ୍କ ଗହଣରେ ମୁଁ ଫିଲ୍ମ ଦେଖିବାକୁ ଆଇଛି, ଖୁସି ଲାଗୁଛି। ଏବଂ ଅଶ୍ୱିନୀ ବି ଫୋନ୍ କଲେ ଯେ ମିଟୁ ଭାଇ, ମୁଁ ବି ଅଛି, ଆସନ୍ତୁ। ନା ନା, ଆରେ ଭାଇ, ଦଶହରା, ରଜ, ନୂଆବର୍ଷ ତାକୁ ପରେ ଆମ ସବୁ ବଡ଼ ହିରୋ ନେଇଯାଇଛନ୍ତି। ତ ବଡ଼ ହିରୋକୁ ନେଇ ଅଶ୍ୱିନୀ ଯେତେବେଳେ ସିନେମା କରିବେ, ସେ ବଳେ ଆସିବେ, ଦଶହରାରେ ଆସିବେ, ରଜରେ ଆସିବେ। ତେଣୁକରି କିଛି ଭାବିବାର ନାହିଁ। ମୁଁ ଏତିକି କହିବି, ଅଶ୍ୱିନୀ ଯେତେବେଳେ ବି ଆସନ୍ତୁ, ଅଶ୍ୱିନୀର ଅଶ୍ୱିନୀ ଝଡ଼ ହବ। କାରଣ ସିନେମାରେ ତାଙ୍କର ଦମ ଅଛି, କଣ୍ଟେଣ୍ଟରେ ଦମ ଅଛି, ଲେଖା ବଢ଼ିଆ, ଗୀତ ବଢ଼ିଆ, ଆର୍ଟିଷ୍ଟ ବଢ଼ିଆ। କୁନା ତ୍ରିପାଠୀ ଏଥିରେ ହିରୋ କରିଛନ୍ତି, ତେଣୁକରି ସେ ଷ୍ଟୋରି ହିସାବରେ କରନ୍ତି। ତେଣୁକରି ଭଲ ଫିଲ୍ମ ହେଇଥିବ, ମୁଁ ଯାଉଛି ଦେଖିବାକୁ। ମୁଁ ଦେଖି ଫିଲ୍ମ କଲେ କ'ଣ ଦେଖୁ ଆମେ ପ୍ରିମିୟର ଦିନ। ସିନେମା ତିଆରି ହୁଏ, ସେନ୍ସର ହୁଏ, ତାପରେ ଆମେ କଳାକାରମାନେ ସମସ୍ତେ ବସିକି ପ୍ରିମିୟର ଦିନ ଦେଖୁ। ଯେହେତୁ ପ୍ରିମିୟର ଦିନ ମୁଁ ନଥିଲି, ଅଲଗା ଫିଲ୍ମ ସୁଟିଂରେ ଥିଲି, ତ ସେଇଥିପାଇଁ ଆଜି ଆସିଛି ଦେଖିବାକୁ। ନାଇଁ, ମୁଁ ଜାଣିନି ଆଜ୍ଞା। ଭାଇ, ମୁଁ ଜାଣିନଥିଲି, ସାଳାଙ୍ଗ ଦେଖେଇ କହୁଛି, ଗଡ୍ ସେ ମୁଁ ଯଦି ଜାଣିଥାନ୍ତି, ଯୋଉଠି ଗୋଟେ ଯାତ୍ରାବାଲା ବି ମରୁଛି, ମୁଁ ଆଗ ତା ଘରେ ପହଞ୍ଚୁଛି। ତ ଭିକାରୀ ଭାଇ ତ ମୁଁ ଗୁରୁ ଆଉ ବଡ଼ ଭାଇ, କାହିଁକି ନା ସିଏ ଯୋଉ ସମୟର ସମସାମୟିକ କଳାକାର, ତା 2-3 ବର୍ଷ ପରେ ମୁଁ କଳାକାର ହେଇଥିଲି। ତେଣୁକରି ତାଙ୍କ ପୁଅ ଯିଏ ମିଥୁନୁ, ମୋ ପୁଅ ନାଁ ମିଥୁନୁ, ମୋ ନାଁ ମିଟୁ ମିଥୁନୁ। ତେଣୁକରି ମୁଁ ଭିକାରୀ ଭାଇଙ୍କର ଯୋଉ କଥାଟି ଆପଣ କହିଲେ, ମୁଁ ଯେମିତି ହଉ ଏଇଠୁ ଯାଇକି ଆଜି ପହଞ୍ଚିକି ଟିକେ ତାଙ୍କ ପୁଅକୁ ମୁହଁ ମାରି ଘରକୁ ଯିବି। ଆଉ ଯୋଉ ନ ଆସିଲେ କହୁଛ, ଏଠି ତମେ ବଡ଼ ଲେବୁଲରେ ନଥିଲେ କେହି ଏଠି ଶୁଣନ୍ତି ନାହିଁ। ଇଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଏଠି ଫିଲ୍ମ ପାଇଁ ଲୁହ ଲୁହ ମାନେ ସମସ୍ତେ କାନ୍ଦନ୍ତି, କିନ୍ତୁ ଲୁହ କାହାର ହୁଏ ନାହିଁ। କୋଉଠି ପ୍ରଶାନ୍ତ ନନ୍ଦଠୁ ନେଇ ଶୁଣ ଶୁଣ, କୁନା ତ୍ରିପାଠୀ, ମୁନା ଖାନ ସମସ୍ତେ ଅଛନ୍ତି। ଆମର ଏତେବେଳେ ଯାଏ ସିନେମା ହଲ୍ ତିଆରି ହେଇପାରୁନାହିଁ, 25 ବର୍ଷ ହେଲାଣି। ମୋହନ ମାଝୀ ବି ଆମ ସାଙ୍ଗରେ ବସିଲେ ବିଧାନସଭା ଆଗରେ। ତେଣୁ ଅବିକା ଗୋଟେ ଟାଇମ୍ ଆଇଛି, ଆପଣଙ୍କ ମାଧ୍ୟମରେ ଏତିକି କହିବା, ଏଇଟା ୱାର୍ଲଡ ନ୍ୟୁଜ୍ 24, ଏ କେଡ଼େ ବଡ଼ କଥା। ଆପଣଙ୍କ ମାଧ୍ୟମରେ ଏତିକି କହୁଛୁ ଯେ ଆଗତକୁ ସିନେମା ହଲ୍ ହଉ, ସିନେମା କର ଲେଉଟେଇ ସାରିଲାଣି। କାରଣ ଭଲ ଫିଲ୍ମ ଯିଏ ହେଉଛି ଲୋକ ଦେଖୁଛନ୍ତି, ଯୋଉଟା ଭଲ ନ ହେଉଛି କେହି ଦେଖୁନାହାନ୍ତି। ତେଣୁକରି ମୁଁ ଏତିକି କହିବି ଯେ ଏଇ ଯୋଉ ଛୋଟ ଛୋଟ କଳାକାର ମାନେ, ଆମେ ମରିଗଲେ ଆମରି ଗାଁ ଘର ଲୋକ ଆସିବେ, ବାହାର ଲୋକ ଆସିବେନି। ଯଦି ତମେ ଅପଡେଟ୍ ଅଛ ହେଲା, ଅବେ ମୋହନ ମାଝୀ ଅଛନ୍ତି, ନବୀନ ବାବୁର ଯଦି କିଛି ହେଲା କେହି ନଥିବେ। କାହିଁକି ନା ସେ ହେଉଛି ସମୟ ଚକ୍ରରେ ଆମର ସିଷ୍ଟମ ସେଇଆ। ନା କଳାକାର ଦୁନିଆ ଭୁଲୁନାହାନ୍ତି, ଏ ନାଁରେ ବି ଗୋଡ଼ ରଖୁଛନ୍ତି, ସେ ନାଁରେ ବି ଗୋଡ଼ ରଖୁଛନ୍ତି। ଏଠି ଏମପି ପଇସା ବି ଖାଉଛନ୍ତି, ସେଠି ଏମଏଲଏ ପଇସା ବି ଖାଉଛନ୍ତି, କଳାକାର ବି ପଇସା ଖାଉଛନ୍ତି। କିନ୍ତୁ ଯେତେବେଳେ କହିବ କାହାକୁ ଗୋଟେ ସାହାଯ୍ୟ କର, କେହି ବାହାରିବେନି। ଆମେ ଶନି ମହାସେନା, ମିଟୁ ମିଥୁନ 90 ଟ୍ରକ୍ ଅଟକେଇବୁ ମମତା ବାନାର୍ଜୀର, ସିଏ ଆଳୁ ଅଟକେଇଲା, ମୁଁ ତା ଚିକେନ ଟ୍ରକ୍ ଅଟକେଇଲି। ଭୁଲ ପିକ୍ଚରକୁ ନବୀନ ବାବୁ ଆୱାର୍ଡ ଦେଲେ, ମୁଁ କିରୋସିନ ଢାଳି ହେଲି ନବୀନ ନିବାସ ଆଗରେ। ପିଣ୍ଟୁ ନନ୍ଦ ଦେହ ଖରାପ ହେଲା, ବଡ଼ ବଡ଼ ଆର୍ଟିଷ୍ଟ କହିଲେ ନେଇ ଦିଲ୍ଲୀ ଯିବା, କେହି ଯାଇନାହାନ୍ତି, ଏଇ ମିଟୁ ମିଥୁନ ନେଇକି ଯାଇଥିଲା। ମୁଁ ଜାନୁଆରୀ 1ରୁ ଶନି ମହାସେନା କରିକି ଏତିକି କହୁଛି, ଓଡ଼ିଶାର 4 କୋଟି ଲୋକ, ମୁଁ କେଡ଼େ ବଡ଼ କଳାକାର ହେବି ମୁଁ ଜାଣିନି, କିନ୍ତୁ ମୋ ସାନ ଭାଇମାନେ ଅଛନ୍ତି ମାନେ ମୋ ସାଙ୍ଗରେ ଓଡ଼ିଶାର। ମୁଁ ଶନି ମହାସେନା ଫୁଲନଖରା ଛକରେ ବସିକି ବାଲ ଠାକରେ ହେବି, ଲରେନ୍ସ ବିଷ୍ଣୋଇ ହେବି। ଧନ୍ୟବାଦ।
ସବୁଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।